ନ୍ୟୁଜ୍ ଲାଇଭକୁ ସ୍ୱାଗତ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାନ୍ଦୀପୁର ବ୍ୟାଘ୍ର ଅଭୟାରଣ୍ୟ ବୁଲି ଏକ ନୂଆ ଷ୍ଟାଇଲରେ ଫଟୋଗ୍ରାଫି କରିଛନ୍ତି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ ସଦାବେଳେ ଦେଖୁ, ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କର ବେଶଭୂଷା କାର୍ଯ୍ୟକ୍ରମ ଅନୁଯାୟୀ ବଦଳିଯାଏ। ଆଜି ସେଇଭଳି ଯେତେବେଳେ ସେ ଅଭୟାରଣ୍ୟ ବୁଲିବାକୁ ଯାଇଥିଲେ, ଗୋଟେ ଫରେଷ୍ଟ ଫଟୋଗ୍ରାଫର ପରି କ୍ୟାପ୍ ଡ୍ରେସ୍ ପିନ୍ଧିକି ସେଠି ଫଟୋଗ୍ରାଫି କରିଥିଲେ ଏବଂ ବୁଲିଥିଲେ। ସେଠି ହାତୀଙ୍କୁ ଆଖୁ ଖୁଆଇଥିଲେ। ଏହା ସହ ପ୍ରଧାନମନ୍ତ୍ରୀ ସେଠି କହିଥିଲେ ଯେ 10 ବର୍ଷ ମଧ୍ୟରେ ଦେଶରେ ବାଘଙ୍କ ସଂଖ୍ୟା 50% ବଢ଼ିଛି। ଏବେ ଦେଶରେ ବାଘଙ୍କ ସଂଖ୍ୟା ଅଛି 3176। ଏହାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଯିବା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ କ୍ୟାବିନେଟ୍ ବୈଠକ ନେଇଛନ୍ତି। ଭର୍ଚୁଆଲ କ୍ୟାବିନେଟ୍ ବୈଠକରେ ସାତଟି ପ୍ରସ୍ତାବ ଆଜି ଗୃହୀତ ହୋଇଛି। ସେଥିମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ଯୋଡ଼ିଏ ପ୍ରସ୍ତାବ ହେଉଛି ଖୋଲିବ ଓଡିଶା ପରିବାର ନିର୍ଦେଶାଳୟ। ଅର୍ଥାତ୍ ଯେଉଁ ପ୍ରବାସୀ ଓଡ଼ିଆମାନେ ଆମର ଓଡ଼ିଶା ବାହାରେ ରହୁଛନ୍ତି, ତାଙ୍କ ସହ ଓଡ଼ିଶା ସରକାର ଏହା ମାଧ୍ୟମରେ ଯୋଡ଼ି ହେବେ। ସେଠି ସେମାନଙ୍କର ସମସ୍ୟା ବୁଝିବେ, ତାଙ୍କୁ ଏଠି ଓଡ଼ିଶାରେ ନିଯୁକ୍ତି ପାଇଁ ପ୍ରଚେଷ୍ଟା କରିବେ। ଏପରି ବହୁ ଯୋଜନା ଗୋଟେ ଚିନ୍ତା କରି ମୁଖ୍ୟମନ୍ତ୍ରୀଙ୍କର ଆଜି ଏ ଯୋଜନା। ଏହା ସହିତ ସାତଟି ପାନୀୟ ଜଳ ପ୍ରକଳ୍ପକୁ ମଧ୍ୟ ଆଜି ଅନୁମୋଦନ ମିଳିଛି। ଆଜି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏକ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଛନ୍ତି। ବିବାଦୀୟ ମନ୍ତବ୍ୟ କ'ଣ ତାଙ୍କର? ସିଏ କହିଛନ୍ତି ଯେ ମୋର ଚିନ୍ତାଧାରା ଥିଲା ୟୁପିଏସସି ଦ୍ୱାରା ଯେଉଁମାନେ ନିଯୁକ୍ତି ପାଉଛନ୍ତି ସେମାନେ ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ। ମୁଁ ସେ ଯେ ଚିନ୍ତାଧାରାକୁ ଏବେ ଭୁଲ ଭାବିଲିଣି। କ'ଣ ପାଇଁ ଯେ ଏବେ ୟୁପିଏସସିରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି ୟୁପିଏସସି ମାଧ୍ୟମରେ, ଏ ଯେଉଁ ଦେଶରେ ଏବଂ ରାଜ୍ୟରେ ଯେଉଁ ଦୁର୍ନୀତି ହେଉଛି, ଏମାନେ ହେଉଛନ୍ତି ସେଥିରେ ଜଣେ ଜଣେ ବଡ଼ ଡକାୟତ। ତା ସହିତ କହିଛନ୍ତି ଯେ ଏମାନଙ୍କ ପାଖରେ ନୈତିକତା ଓ ଆଧ୍ୟାତ୍ମିକ ଚିନ୍ତାଧାରା ନାହିଁ। ଏପରି ଏକ ବିବାଦୀୟ ମନ୍ତବ୍ୟ ଦେବା ପରେ ତାଙ୍କ ସପକ୍ଷରେ ବାହାରିଛନ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଶାର ଉପସଭାପତି ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି ଯେ ବିଜେଡ଼ିର, ବିଜୁ ଜନତା ଦଳ ସରକାରର ଓଡ଼ିଶାରେ ଏଇ ବାବୁମାନେ ହେଉଛନ୍ତି ଜଣେ ଜଣେ ବଡ଼ ପଣ୍ଡା। ଏମାନେ ଦୁର୍ନୀତିକୁ ଓଡ଼ିଶାରେ ପ୍ରୋତ୍ସାହନ ଦେଉଛନ୍ତି। ଆଜି ଏକ ଏମିତିଆ ସାମ୍ବାଦିକମାନଙ୍କୁ କହୁ କହୁ ମନମୋହନ ସାମଲ କହିଛନ୍ତି, ବିଜେପି ରାଜ୍ୟ ସଭାପତି, ଯେ ରାଜ୍ୟ ବିଜେପି ଏବେ 51% ମତଦାତାଙ୍କ ମନ ଜିଣିବା ପାଇଁ କାର୍ଯ୍ୟ କରୁଛି। 36 ନୁହେଁ କି 38 ନୁହେଁ, ଆମେ 51 ଶତକଡ଼ାକୁ ଗଲେ ଯଦି ବି କିଛି 5-10 ଏପଟ ସେପଟ ହୁଏ, ତାହେଲେ ବି ଆମେ ସର୍ବାଧିକ ମତଦାତାଙ୍କ ଭୋଟ ଆମ ଖାତାକୁ ଆସିବ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ, କେନ୍ଦ୍ରରେ ବିଜେପି ସରକାର ହେବ, ଆମ ସାଂସଦଙ୍କ ସଂଖ୍ୟା ବଢ଼ିବ ଏବଂ ଓଡ଼ିଶାରେ ମଧ୍ୟ ସରକାର ବିଜେପିର ହେବ। ତ ସମୟ ହିଁ କହିବ ନିର୍ବାଚନ ଫଳାଫଳ କିଏ ସରକାର କରିବ। କିନ୍ତୁ ଆଜି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବେ ଏକ ମନ୍ତବ୍ୟ ଗଣମାଧ୍ୟମରେ ଦେଇଛନ୍ତି। ଆଜି ଆଉ ଗୋଟେ ବିଷୟ ଚର୍ଚ୍ଚାକୁ ଆସିଛି ଯେ ବିଜୁ ଜନତା ଦଳ ଗୋଟେ ରିପୋର୍ଟ ତଥ୍ୟ ଅନୁଯାୟୀ ବାହାରିଛି ଯେ ବିଜୁ ଜନତା ଦଳ 307 କୋଟି ଟଙ୍କା 2021-22ରେ ଡୋନେସନ ଆକାରରେ ପାଇଛି। ଏକ ନମ୍ବର ହେଉଛି ଡିଏମକେ, ଦୁଇ ନମ୍ବରରେ ବିଜୁ ଜନତା ଦଳ ସାରା ଭାରତରେ ଆଞ୍ଚଳିକ ଦଳ ଭାବେ ଅଛି। ଏଥିରୁ ଖର୍ଚ୍ଚ ମାତ୍ର 2021-22ରେ କେତେ କରିଛି? 28 କୋଟି। ମାନେ ତା ପୂର୍ବରୁ ବିଜୁ ଜନତା ଦଳ ପାଖରେ ଏମିତି ଶହ ଶହ କୋଟି ଥିବ, ପୁଣି 23-24ର ହିସାବ ଆସିନି। ମାନେ କହିବାକୁ ଗଲେ ବିଜୁ ଜନତା ଦଳ ପାଖରେ ବହୁ ପଇସା ଅଛି। ଆଜି ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ କହିଛନ୍ତି ବିଜେଡି ପାଖରେ 4,500 କୋଟି ଟଙ୍କା ଅଛି। ତେଣୁ ଗୋଟେ ଏପରି ତଥ୍ୟ ଆସିବା ପରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଇଛି ଯେ ଓଡ଼ିଶାର ଲୋକମାନେ ଗରିବ, ଓଡ଼ିଶା ଲୋକ ଦାଦନ ଖଟି ଯାଉଛନ୍ତି, କିନ୍ତୁ ଓଡ଼ିଶା ଧନୀ, ଓଡ଼ିଶାର ସରକାରୀ ଦଳ ବିଜୁ ଜନତା ଦଳ ଧନୀ। ୟା ପରେ ଆଉ ଗୋଟେ ବଡ଼ କଥା ଆମେ କିଛି ଦିନ ତଳେ କହୁଥିଲେ ଯେ ରାଜଧାନୀ ଭୁବନେଶ୍ୱର ବିକାଶ କାର୍ଯ୍ୟ କିପରି ହେଉଛି। ଗୋଟେ ଉଦାହରଣ ଦେଉଥିଲେ ଯେ ଡେଲ୍ଟା ଛକରୁ ଫାୟାର ଷ୍ଟେସନ ଛକ ବାରମ୍ବାର ରାସ୍ତା ଖୋଳା ହେଉଛି, ଡ୍ରେନ୍ ତିଆରି ହେଉଛି, ଫେର ନୂଆ ପୋତା ହେଉଛି, ଫେର ନୂଆ ରାସ୍ତା ତିଆରି ହେଉଛି, ଫେର ଖୋଳା ହେଉଛି। ସେହିପରି ଗୋଟେ ଉଦାହରଣ ଦେଉଥିଲୁ ଆମେ ଯେଉଁ ପ୍ରକୃତି ବିହାର, ସୌଭାଗ୍ୟ ନଗର, ଯେଉଁ ୟୁନାଇଟେଡ୍ ବଏଜ୍ ସ୍କୁଲ, ବରମୁଣ୍ଡା ଦୁଇ ରୋଡ଼ ମଧ୍ୟରେ ଯେଉଁ ନୂଆ ଗୋଟେ ପ୍ରାଇଭେଟ କଲୋନୀ ଅଛି, ତା ଉପରେ ଦେଇଥିଲୁ କିପରି ରାସ୍ତା ନୂଆ ତିଆରି ହେଇଥିଲା, ଫେର ଖୋଳା ହେଇକି ଫେର ଡ୍ରେନ୍ ତିଆରି ହେଉଛି। ଏହା ଭିତରେ ଗୋଟେ ବଡ଼ ଦୁର୍ନୀତି କଥା ମଧ୍ୟ କହୁଥିଲେ। ଆଜି ରମାଦେବୀ ବିଶ୍ୱବିଦ୍ୟାଳୟର 100 ମିଟରର ଗୋଟେ ପାଖାପାଖି ପାଚେରୀ ଧସେଇ ପଡ଼ିଗଲା। ସେ ପାଚେରୀ କେବେ ତିଆରି ହେଇଥିଲା? ମାତ୍ର 2 ମାସ ତଳେ, ଯେତେବେଳେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରମାଦେବୀ ମହାବିଦ୍ୟାଳୟ ପରିଦର୍ଶନ ଆସିଥିଲେ। ତେଣୁ ଏଇ ଯେଉଁ ଚାଲିଛି କାମ, ଆଜି ଟିକେ ସେ ବିଷୟକୁ ଚର୍ଚ୍ଚା କରିବା। ଆମେ ଗୋଟେ ଅନୁସନ୍ଧାନରୁ କହୁଛୁ, କିନ୍ତୁ ଆମ ପାଖରେ ଯେହେତୁ ଦସ୍ତାବିଜ ନାହିଁ, ପ୍ରମାଣ ନାହିଁ, ଆମେ କାହାକୁ ଆକ୍ଷେପ କରୁନାହୁଁ। କିନ୍ତୁ ଯଦି ନିରପେକ୍ଷ ତଦନ୍ତ କରାଯାଏ ସରକାରଙ୍କ ଦ୍ୱାରା, ସରକାର ଗୋଟେ ନିରପେକ୍ଷ ତଦନ୍ତ ଯାଞ୍ଚ ପାଇଁ କାହାକୁ ନିଯୁକ୍ତି ଦେବେ, ତେବେ ଜଣାପଡ଼ିବ ଯେ ଓଡ଼ିଶାରେ ଆଜି RD ହଉ, R&B ହଉ କି ଯେତେ ଓଡ଼ିଶାର ବିକାଶମୂଳକ କାର୍ଯ୍ୟର ବିଭାଗ ଅଛି, ମାନେ ଯେଉଁମାନେ ଟେଣ୍ଡର ପ୍ରକ୍ରିୟା ନିର୍ମାଣ କାର୍ଯ୍ୟ କରୁଛନ୍ତି, ସବୁ ବିଭାଗର ପିସି ଆଜିକା ଡେଟ୍ରେ ପ୍ରତ୍ୟେକ ବିଭାଗର ଯେକୌଣସି କାମ ଆପଣ କଣ୍ଟ୍ରାକ୍ଟର କରୁଛନ୍ତି, 35ରୁ 40% ପିସି ଦେଉଛନ୍ତି। ପିସି କାହାକୁ ଦେଉଛନ୍ତି? Chief engineer, executive engineer, JE, SDO, accountant କରି ଏମିତିଆ କରିକି ତା ଭିତରେ ନେତା ମନ୍ତ୍ରୀ ଭାଗ ମଧ୍ୟ ଅଛି ଏବଂ ନେତାଙ୍କ ଚିଠାରେ କାମ ବଣ୍ଟନ ହେଉଛି, ଟେଣ୍ଡର ହେଉନାହିଁ। ଯେଉଁ ଟେଣ୍ଡର ଆପଣ ଯଦି ଦେଖାଯିବ, ଗୋଟେ ମାନେ ନିରପେକ୍ଷ ତଦନ୍ତ କରାଯିବ, ତେବେ ସେଠି ନିରପେକ୍ଷ ତଦନ୍ତ ପୁରା ସ୍ପଷ୍ଟ ହେଇଯିବ। ଦେଖିଆଯିବ ଯଦି ଗୋଟିଏ ଠିକାଦାର ଯଦି ଗୋଟେ ଡିଭିଜନ ଅନ୍ଦରରେ 100ଟି କାମ ହେଉଛି, ନିର୍ଦ୍ଦିଷ୍ଟ 10ରୁ 15 ଠିକାଦାର ସେଠି କାମ କରୁଛନ୍ତି। ସେ 10-15 ଠିକାଦାରଙ୍କର ଯଦି ଟେଣ୍ଡର ବି ହେଇଥିବ କୌଣସି କାମର, ତା ତଳକୁ ଯେଉଁ ଅନ୍ୟ ଟେଣ୍ଡର ପକ୍ଷରେ ତିନି ପ୍ରତିକ ଟେଣ୍ଡର ହୁଏ, ମାନେ ତିନିଟା ଲୋକ ଟେଣ୍ଡର ମିନିମମ୍ ପାର୍ଟିସିପେଟ୍ ନହେଲେ ସେ ଟେଣ୍ଡର ହେଇପାରିବ ନାହିଁ। ଏଥିରେ ଯେଉଁ ଆଟାଚ୍ କରାଯାଇଥିବ ଟେଣ୍ଡର, ଅନ୍ୟ ଲୋକଙ୍କର ଯେଉଁ ଲାଇସେନ୍ସ ଆଟାଚ୍ ହେଇଥିବ, ଦେଖାଯିବ ସମ ଲୋକ ହିଁ ଥିବେ। ଏହାକୁ ଆମେ ଅନୁସନ୍ଧାନମୂଳକ ଖବର ପ୍ରକାଶ କରୁଛୁ, କିନ୍ତୁ ଯେହେତୁ ଆମ ପାଖରେ କୌଣସି ଦସ୍ତାବିଜ ନାହିଁ, ଆମେ କାହାକୁ କହୁନାହିଁ ଏହା ସତ୍ୟ ବୋଲି, କିନ୍ତୁ ଏହା ନିଶ୍ଚିତ ଭାବେ ଏ କଥାର ସତ୍ୟତା ଅଛି ବୋଲି ମଧ୍ୟ ଆମେ କହୁଛୁ। ଯଦି ଏହାକୁ ନିରପେକ୍ଷ ତଦନ୍ତ କରାଯିବ, ଜଣାପଡ଼ିବ ଓଡ଼ିଶାରେ ଆଜିକା ସମୟରେ 35ରୁ 40% ବିନା ପିସିରେ କୌଣସି ବିଭାଗର ଠିକା କାର୍ଯ୍ୟ ହେଉନାହିଁ। ଚିନ୍ତା କରନ୍ତୁ, ଯଦି 35-40% ପିସି ଦେଇକି ଗୋଟେ ଠିକାଦାର କାମ କରୁଛି, ସିଏ ମଧ୍ୟ ଅର୍ଥାତ୍ ଲକ୍ଷେ ଟଙ୍କାରେ 35-40 ହଜାର ପିସି ଦେଇଦେଲା, ତାପରେ ତାର GST ଫିଏସ୍ଟି କଟିକି ସିଏ ପଳେଇବ, 10-15%, 20% ପଳେଇଲା, ଆଉ ରହିଲା କେତେ? 40,000। 40,000ରେ ସେ କାମ କ'ଣ କରିବ? ନିଜର ପକେଟ କ'ଣ ଗରମ କରିବ। ତେଣୁ ସେଇଭଳି ଆଜି ରମାଦେବୀ ପାଚେରୀ ଭୁଷୁଡ଼ି ପଡ଼ିଲା। ଆଉ ଯେପରି ଏମିତି ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ରାସ୍ତାକୁ ଦୁଇଥର ତିନିଥର କାମ ହେଇକି ଟେଣ୍ଡର କରାଯାଉଛି, ତାଙ୍କ ଭିତରେ ସଲାସୁତୁରା ଚିଠାରେ ଟେଣ୍ଡର ଫାଇନାଲ ହେଇକି ସେଇ ଲୋକ କରୁଛନ୍ତି। ପୁଣି ଟେଣ୍ଡର ପ୍ରକ୍ରିୟାରେ ଭାଗ ନେଉଥିବା ଲୋକ ହିଁ ସେଇମାନଙ୍କର ପରମାନେଣ୍ଟ ଲାଇସେନ୍ସ କିଛି ଅଛି, ତାଙ୍କ ଭିତରେ ଟେଣ୍ଡର ପ୍ରକ୍ରିୟା ହେଇଯାଉଛି। ଏପରିକି ଯଦି ନିରପେକ୍ଷ ତଦନ୍ତ କରାଯିବ, ଆମେ ଜୋରେ କହୁଛୁ, ବହୁ କାମ କୋଟି କୋଟି ଟଙ୍କା ଓଡ଼ିଶାରେ ହେଉଛି, ଯେଉଁ କାମ ଠିକାଦାରଙ୍କୁ ଦିଆହେଇଯାଉଛି, ଠିକାଦାର କାମ କରିଦେଉଛି, ଯେତେବେଳେ ବିଲ୍ ହେବାକୁ ଆସୁଛି, କିଛି ଗଣମାଧ୍ୟମ ପ୍ରିଣ୍ଟିଂ ଖବରକାଗଜ ଅଛି ଯେଉଁମାନଙ୍କୁ PIB, DAP, RNI, INPR ସବୁ ବିଭାଗ ଯେଉଁ ଗଣମାଧ୍ୟମ ବିଭାଗ ଅଛି, ସମସ୍ତେ ତାଙ୍କୁ ସବୁ ପ୍ରକାର ସହଯୋଗ ଦେଇଛନ୍ତି। ସେମାନଙ୍କୁ ସରକାରୀ ବିଜ୍ଞାପନ ଦିଆଯାଉଛି, କିନ୍ତୁ ଖବରକାଗଜ ବାହାରୁ ନାହିଁ। ତାଙ୍କର ଖବରକାଗଜ ଯେତେବେଳେ ଡିପୋଜିଟ୍ ହେଉଛି, ସେତେବେଳେ ଖବରକାଗଜ ଏକକାଳୀନ ଛପା ହେଉଛି। ସେଇଭଳି କିଛି ଖବରକାଗଜ ସହିତ ଏଇ ଇଞ୍ଜିନିୟର ବିଭାଗର ଭଲ ସଲାସୁତୁରା ଅଛି। ଯେଉଁ ଟେଣ୍ଡର ବାହାରିକି ନ ବାହାରିକି କାମ ହେଇଗଲା, ତାକୁ ପୁରୁଣା ଡେଟ୍ରେ ସେଇ ଖବରକାଗଜ ଟେଣ୍ଡର ଛପା ହେଉଛି।
ସେଇ ଟେଣ୍ଡର ଛପା ଯାଇକି ତାକୁ ମଧ୍ୟ ସରକାରୀ କାଗଜରେ ଫାଇଲ ଆଟାଚ କରି ଯେ ଆମେ ଟେଣ୍ଡର ଡାକିଥିଲୁ। ତେଣୁ ଏହିପରି ଏକ ମହା ଦୁର୍ନୀତି ଓଡ଼ିଶା ଠିକା ବ୍ୟବସ୍ଥା ମାନେ ନିର୍ମାଣ କାର୍ଯ୍ୟରେ ହେଉଛି। ଯଦି ନିରପେକ୍ଷ ତଦନ୍ତ କରାଯିବ, ନିଶ୍ଚିତ ସାମ୍ନାକୁ ଆସିବ।